ହକ୍ ଲାଗି ପ୍ରେମିକଙ୍କ ଘରବାଟେ ବସିକରି ବହ ହିସାବେ ମାଏନତା ଦାବି କରିଛନ୍ ପ୍ରେମିକା। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ବଲାଙ୍ଗିର୍ ଜିଲ୍ଲା ପାଟଣାଗଡ୍ ଥାନା ବଥର୍ଲା ପାଖର୍ ଅତିଥୀପଡା ଠାନେ। ଯୁଧିଷ୍ଠିର ନାଗ ଆର୍ ପ୍ରେମିକାଙ୍କର ୨୦୧୯ ସାଲୁ ଫୋନଫାନ୍ ଥି କଥାବାର୍ତ୍ତା ହେଇକରି ପ୍ରେମ ସମ୍ପର୍କ ଚାଲିଥିଲା। ପରେ ଦୁହି ଲୁକ ଘରୁ ପଲେଇକରି ତାମିଲନାଡୁ ଯାଇକରି ନେଲ୍ଲୋର୍ନେ କାମ୍ କରୁଥିଲେ। ସେନୁ ଫିରଲା ପରେ ପ୍ରେମିକାକେ ତାଙ୍କର୍ ଘରେ ଛାଡ଼ି ଦେଇକରି ଆର୍ ଧରାଛୁଆଁ ନାଇଁ ଦେଉଥାଇ ପ୍ରେମିକ ଯୁଧିଷ୍ଠିର। ହେଥିର୍ ଲାଗି ବାଧ୍ୟ ହେଇକରି ପ୍ରେମିକା କେନ୍ସି ବାଟ୍ ନାଇଁ ପାଇକରି ପ୍ରେମିକଙ୍କର ଘରବାଟେ ଧାରଣା ଦେଲା ବେଲକେ ମାରପିଟ କରିଥିବାର ପାଟଣାଗଡ୍ ଥାନାନେ ଅଭିଯୋଗ କରିଛନ୍ ପ୍ରେମିକା।
୨୦୧୯ରୁ କଥାବାର୍ତ୍ତା ହଉଛେ ଆଉ ଇହାଦେ ନି ରଖା ବୋଲୁଛେ। ତାହାକେ ମୁଇଁ ନି ଦେଖିଥି, ସେ ଆମର୍ ଗାଁର ପିଲା ଗୁଟେ ସାଙ୍ଗେ ରହୁଥିଲା। ଆଉ ତାପରେ ତାର୍ ନୁ ନମ୍ବର ନେଇକି କଥାବାର୍ତ୍ତା ହେଲା ଏନ୍ତା, ଆର୍ ହେଥିରୁ ତାପରେ କଥା ଆଗକେ ବଢିଲା। ଇହାଦେ କହୁଛେ କି ମୁଇଁ ନି ରଖେ, ଯା ତୁଇ ଜାଣା କରବୁ କରବୁ ଯା, ମିଡିଆ କେ ଆନ୍, ପୁଲିସ୍ କେ ଆନ୍, ମୁଇଁ ତତେ ନି ରଖେ, ମାରିଦେମି, ଏନ୍ତା କର୍ମି ସେନ୍ତା କର୍ମି କହୁଛେ। ହଁ, ପିଟାମରା କରିଛେ, ହାତେ ପିଟାମରା କରିଛେ, ବାଡ଼ି ଧରିକରି ବି ପିଟାମରା କରିଛେ, ମୁହଁ କାନ ଫୁଲେଇ ପିଟି ଦେଇଛେ, ମୁଡ଼େ ବି ପିଟିଛେ, ହାତ ଗୋଡ଼ ମୁସ୍କା ଦେଇଛେ, ଲାତ୍ ବିଧା କରି ପିଟିଛେ ସବକର୍ ସାମ୍ନାରେ ତାକର୍ ପଡ଼ାର୍।
ପ୍ରେମିକ ଯୁଧିଷ୍ଠିର ବିହା ହେବାର ପ୍ରତିଶ୍ରୁତି ଦେଇକରି ପ୍ରେମିକାଙ୍କର ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲା। ଏବେ ନ୍ୟାୟ ପାଇବାର୍ ଲାଗି ପାଟଣାଗଡ୍ ଥାନାର ଦ୍ୱାରସ୍ଥ ହେଇଛନ୍ ପ୍ରେମିକା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।